ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତ କରି ବହୁତ ବଡ଼ ଅଂଶକୁ ଫସେଇଲେ ଆଉ କୁଣ୍ଢେଇ ଧରିଲେ ଜାବୁଡ଼ିକି, ଜମା ବି ହେଲେ ଛାଡ଼ିବାକୁ ଚେଷ୍ଟା ନ କରି ଆଦ୍ୟାଙ୍କ ପାଖକୁ ଫୋନରେ କହିଲେ ଯେ ମୁଁ ହେଉଛି ଅଂଶଙ୍କ ସ୍ତ୍ରୀ ମଲ୍ଲିକା କହୁଛି। ଏପଟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଏକଜୁଟ ହେଲେ ଆଉ ମଲ୍ଲିକା ଚକ୍ରାନ୍ତ ନିଜେ ନିଜକୁ ମାନିଲେ ଯେ ଜଲିପି ଦ୍ୱାରା ହିଁ ସେ କାମ କରିଛନ୍ତି। ଆଉ ଅନି ଆନ୍ୟା ଦୁଇ ଜଣ ଯାକ କୁଣ୍ଢେଇ ପକେଇଲେ ଦୁଇ ଜଣଙ୍କୁ ଆଉ କାନ ଧରି କ୍ଷମା ମାଗିଲେ ଅନି ଆନ୍ୟାକୁ। ଯେତେବେଳେ ସବୁ ସତ କଥା ସାମ୍ନାକୁ ଆସିବାକୁ ଯାଉଛି, ସେହି ସମୟରେ ମଲ୍ଲିକା ଲୁଚେଇ ଦେଉଛନ୍ତି ଯେ ପ୍ରକୃତରେ ଜଲିପି ହିଁ ଅଜାଣତରେ ଏସବୁ କାମ କରିଛି। ତାପରେ ଯେତେବେଳେ ଝିଲମିଲି ଏ କଥାକୁ ବାହାର କରିବାକୁ ଚାହୁଁଛନ୍ତି, ମଲ୍ଲିକା ସେ କଥାକୁ ଚାପି ଦେଉଛନ୍ତି। ତାପରେ ଜଲିପି ନିଜେ ମାନି ଯାଉଛନ୍ତି ଯେ ହଁ, ମୁଁ ଭୁଲରେ ଏସବୁ କରିଛି। ତାପରେ ଆନ୍ୟାକୁ ଅନି ସରି କହି କାନ ଧରି ଭୁଲ ମାଗି କ୍ଷମା କରିଦିଅ ବୋଲି କହିକି କୁଣ୍ଢେଇ ପକେଇଛନ୍ତି। ଏପଟରେ ଦୁଇ ଭାଇ ଭଉଣୀଙ୍କର ଭଲ ପାଇବା ଦେଖି ଅଂଶ ଆଉ ଆଦ୍ୟା ବି ବହୁତ ଖୁସି ଅଛନ୍ତି। ଆଦ୍ୟା ଅନ୍ୟା ପ୍ରତି ଯେଉଁ କାମ କରିଥିଲେ ଭୁଲ ନିଷ୍ଠୁର ହୋଇ, ସେଥିପାଇଁ ସେ ବି କାନ ଧରି କ୍ଷମା ମାଗୁଛନ୍ତି, ମୋତେ ମା କ୍ଷମା କରିଦିଅ। ତାପରେ ଅଂଶ କହୁଛନ୍ତି, କାଲି ଏତେ କହିଲା ପରେ ଝିଅ ତା କଥା ବିଶ୍ୱାସ କରୁନଥିଲା, ଆଜି ପୁଣି ଏମିତି କେମିତି କଲ? ଥରେ ତ ହେଲେ ବିଶ୍ୱାସ କରିବା କଥା। ଆଉ ଏମିତି ଅଂଶ ଯେତେବେଳେ ଆଦ୍ୟାଙ୍କୁ କହିଛନ୍ତି, ଆଦ୍ୟା ମନ ଦୁଃଖରେ ଅଛନ୍ତି। ତାପରେ ସ୍କୁଲ ଯିବା କଥା କହିଲା ବେଳକୁ ପିଲାମାନଙ୍କୁ ଛାଡ଼ିଦେବା ପାଇଁ ଆଦ୍ୟା କହୁଛନ୍ତି, ମୁଁ ଆଜି ଛୁଟିରେ ଅଛି, ଯାଇପାରିବି ନାହିଁ। ସେହି ସମୟରେ ମଲ୍ଲିକା ତରବର ହୋଇ ଖୁସିରେ କହୁଛନ୍ତି, ଆଦ୍ୟା ନଗଲେ ନାହିଁ, ମୁଁ ତ ଯିବି ନା ଅଂଶଙ୍କ ସହିତ। ତାପରେ ଅଂଶଙ୍କ ସହିତ ସ୍କୁଲକୁ ଯାଉଛନ୍ତି। ପିଲାମାନଙ୍କୁ ସ୍କୁଲକୁ ଯେତେବେଳେ ଛାଡ଼ି ଦେଉଛନ୍ତି ଅଂଶ, ସେହି ସମୟରେ ମଲ୍ଲିକା କାରରୁ ନ ବାହାରି ମୁଣ୍ଡ ବୁଲେଇବାର ପ୍ଲାନିଂ କରୁଛନ୍ତି। ତାପରେ ଅଂଶକୁ ଜାବୁଡ଼ି ଧରି ପଡ଼ୁଛନ୍ତି, ବେହୋସ ହେଲା ଭଳି କାମ କରୁଛନ୍ତି। ତାପରେ ଅଂଶ ତାଙ୍କୁ ଧରି ନେଉଛନ୍ତି, କହୁଛନ୍ତି ମୋତେ ଟିକେ ମେଡ଼ିକାଲ ନେଇ ଚାଲ ଡକ୍ଟରଙ୍କ ପାଖକୁ, ତାପରେ ମୁଁ ଯାହା ବି ହେଲେ କରିବି, ମୋତେ ବହୁତ ମୁଣ୍ଡ ବୁଲାଉଛି, ମୋତେ ବହୁତ ଖରାପ ଅନୁଭବ ହେଉଛି। ତାପରେ ଅଂଶ ନେଇକି ଯାଉଛନ୍ତି ଡକ୍ଟରଙ୍କ ପାଖକୁ। ଏପଟରେ ଆଦ୍ୟା ଅଂଶଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରି ଅପେକ୍ଷା କରି ଖାଇବାକୁ ବସିଛନ୍ତି। ଆଉ କିନ୍ତୁ ମଲ୍ଲିକା ଡକ୍ଟରଙ୍କ ପାଖକୁ ଯିବା ବାହାନାରେ ଯେତେବେଳେ ଅଂଶଙ୍କ ମୋବାଇଲ ପଡ଼ିଯାଉଛି ତାଙ୍କ ହାତରେ, ସେ ପାଣି ଆଣିବା ପାଇଁ ଅଂଶକୁ ପଠାଇ ଦେଉଛନ୍ତି। ତାପରେ ଆଦ୍ୟାଙ୍କ ପାଖକୁ ଫୋନ୍ କରି କହୁଛନ୍ତି ଯେ ମୁଁ ଅଂଶଙ୍କ ସ୍ତ୍ରୀ ମଲ୍ଲିକା କହୁଛି, ଆଉ ଆଜି ଦିନସାରା ଅଂଶ ବ୍ୟସ୍ତ ଅଛନ୍ତି, ମୋ ସହିତ ସମୟ କାଟିବେ ଆଉ ଆମେ ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିବାକୁ ଯିବୁ। ଏକଥା ଶୁଣିକି ଆଦ୍ୟା ବହୁତ ରାଗି ଯାଉଛନ୍ତି, ଫୋନ୍ କାଟି ଦେଉଛନ୍ତି। ଅଂଶ ଆସିକି ପହଞ୍ଚିଲା ବେଳକୁ ମଲ୍ଲିକା କହୁଛନ୍ତି ଯେ ଚାଲ ଡକ୍ଟରଙ୍କ ପାଖକୁ ଯିବା। ଡକ୍ଟରଙ୍କ ପାଖକୁ ଦେଖେଇଲା ବେଳକୁ ଡକ୍ଟର କହୁଛନ୍ତି, ମ୍ୟାଡ଼ାମ୍ ଠିକ୍ ଅଛନ୍ତି, ଖାଲି ଦୁର୍ବଳ ପାଇଁ ନ ଖାଇବା ପାଇଁ ମୁଣ୍ଡ ବୁଲେଇ ଦେଇଛି, ଆଉ ଜଲ୍ଦି କିଛି ଖାଇବାକୁ ତାଙ୍କୁ ଦେଇଦିଅନ୍ତୁ, ତାପରେ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ନିଅନ୍ତୁ। ଅଂଶ କିଛି ନ କହି ସେଠାକୁ ଯିବାକୁ ଆସିବାକୁ ବାହାରିଲା ବେଳକୁ ଆଦ୍ୟାଙ୍କ କଥା ଭାବି ସେଇ ସମୟରେ ମଲ୍ଲିକା ତାଙ୍କୁ ଜାବୁଡ଼ି ଧରୁଛନ୍ତି। ଅଂଶ, ମୁଁ ଏତେ ସମୟ ଉପାସ ରହିପାରିବି ନାହିଁ, ଚାଲ ଗୋଟେ ହୋଟେଲକୁ ଯିବା ଖାଇଦେବା। ତାପରେ ଅଂଶ କହୁଛନ୍ତି, ମୁଁ ଆଦ୍ୟାଙ୍କୁ କହିଦିଏ, ତାପରେ ଯିବା ଖାଇବାକୁ, ଚାଲ ଘରକୁ ଯିବା ଖାଇବାକୁ। ତାପରେ ମଲ୍ଲିକା ରାଜି ହେଉନାହାନ୍ତି। ଅଂଶ ଯେତେବେଳେ ଆଦ୍ୟାଙ୍କ ପାଖକୁ ବାରମ୍ବାର କଲ୍ କରୁଛନ୍ତି, କିନ୍ତୁ ଆଦ୍ୟା ନ ଉଠେଇ କାନ୍ଦୁଛନ୍ତି ଆଉ ବହୁତ ମନ ଦୁଃଖ କରି କହୁଛନ୍ତି ଯେ ରାଗିକି, ମୁଁ ଯେତେ ଚେଷ୍ଟା କରୁଛି ତୁମ ପାଖକୁ ଆସିବା ପାଇଁ, ତୁମେ ମୋତେ ସେତେ ଦୂରେଇ ଦେଉଛ, ଏବେ ଆଉ ମୁଁ କେବେ ବି ହେଲେ ତୁମକୁ ପାଖକୁ ଆଉ ଯିବି ନାହିଁ। ଏପଟରେ ସତରେ କ'ଣ ମଲ୍ଲିକା ଚକ୍ରାନ୍ତ ସକ୍ସେସ୍ ହେବ ଆଉ ଆଦ୍ୟାଂଶ ପୁଣି ଅଲଗା ହେଇଯିବେ କି? କାରଣ ସେ ଚେଷ୍ଟା କରୁଛନ୍ତି ଆଦ୍ୟାଂଶ ଠାରୁ ବହୁତ ସମୟ ପାଇଁ ଦୂରେଇ ରୁହନ୍ତୁ। ଏବେ ଅନ୍ୟାନ୍ୟଙ୍କର କେସ୍ ସଲ୍ଭ ହେଇଗଲା। ଏବେ ମଲ୍ଲିକା ଚକ୍ରାନ୍ତ କ'ଣ ସାମ୍ନାକୁ ଆସିବ ଯେ ପ୍ରକୃତରେ ହିଁ ଏସବୁ ମଲ୍ଲିକା କରିଥିଲା ଆଉ ଅଂଶକୁ ଫସାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛି ମଲ୍ଲିକା।